ମନ୍ଦିରର ଯେହେତୁ ଲିଙ୍ଗରାଜ ମନ୍ଦିରର ଗୋଟେ ସମସ୍ୟା, ଇଏ ମନ୍ଦିର କାର୍ଯ୍ୟାଳୟରେ ବୈଠକ ହଉ, ଆଉ ଯେଉଁମାନେ ସେଦିନ ଯେଉଁମାନେ ସବୁ ଥିଲେ ନୀତିକାନ୍ତିରେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କ ଉପସ୍ଥିତିରେ ଏସବୁ ବିଚାର କରାଯାଉ। ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଁ ଏଭଳିଆ କହିଥିଲି, କିନ୍ତୁ ସେ ତାର କିଛି ଆଉ ପରିବର୍ତ୍ତନ ନ କରି ବର୍ତ୍ତମାନ ଶୁଣାଯାଉଛି ଯେ ଆପଣଙ୍କ ଠାରୁ ବୈଠକ ଚାଲିଛି ବୋଲି, କିନ୍ତୁ ପୂଜା ପଣ୍ଡା ଆଉ ଆମେ ବୋଧେ ଯୋଗ ଦେଇନୁ ବୋଲି ଆମେ ଜାଣିଛୁ।
ଆଚ୍ଛା, ସେ ଯୋଉ ନୀତି ଯେ ବଡୁ ନିଯୋଗ କହିବା କଥା ଯେ ସେ ନୀତି ହଉଛି ଆମର, ଆଉ ଆମେ ଏବେ ବି ନୀତିକାନ୍ତି ଆମର ଜାରି ରଖିଛୁ।
ଶୁଣନ୍ତୁ, ବଡ଼ୁ ନିଯୋଗ ସମ୍ପାଦକ ଯେଉଁ କଥା କହୁଛନ୍ତି, ସେ କେତେ ବର୍ଷ ହେଲା ସେକ୍ରେଟାରୀ ରହିଲେ? ସିଏ ତ ସେକ୍ରେଟାରୀ ହେବାର 12 ବର୍ଷ କି 14 ବର୍ଷ ହେବ। ସିଏ କିଭଳି ବର୍ତ୍ତମାନ 300 400 ବର୍ଷ ତଳ କଥା କହିବେ? କେଉଁଠି ସେ ଆଜି ପର୍ଯ୍ୟନ୍ତ ସେ ଲେଖା ଦେଖାଇ ପାରୁନଥିଲେ? ଆର ବର୍ଷ ଲେଖା ଦେଖାଇ ପାଇଲେନି, 5 ବର୍ଷ ତଳେ ସେ ଲେଖା ଦେଖାଇ ପାଇଲେନି, ଏଇ ବର୍ଷ ଲେଖା ଦେଖେଇଲେ। ତେଣୁ ସେ ଲେଖା କି ଲେଖା, ସିଏ କେତେ ଦୂର ସେ ସତ୍ୟତା ଅଛି, ସିଏ ତ ପରବର୍ତ୍ତୀ କଥା। କିନ୍ତୁ ଏଇ ସେବା ହେଉଛି ମହାସାରଙ୍କ ସେବା, ଆମେ ଆଜି ପର୍ଯ୍ୟନ୍ତ କରିଆସୁଥିଲୁ ଏବଂ କରୁଥିଲୁ ମଧ୍ୟ। ଏକଥା ସମସ୍ତେ ତାଙ୍କ ସାହିର ହେଉ ତା ମନ୍ଦିରର ହେଉ, ସମସ୍ତେ ଏଥିରେ ଅଭିଜ୍ଞତା ଅଛି ସମସ୍ତଙ୍କର, କିଏ କ'ଣ କରୁଥିଲା।
ଆଚ୍ଛା, ଏଇଟା
କିନ୍ତୁ 3 ଦିନ ହେଲାଣି ନୀତି ବନ୍ଦ ରହିଛି, ଏଇଟା ସମସ୍ତଙ୍କୁ ଆଘାତ ଦଉଛି, ଏଇଟା କଣ ଉଚିତ କି?
ଆଜ୍ଞା ଶୁଣନ୍ତୁ, ସମସ୍ତଙ୍କୁ ଆଘାତ ଦେଉଛି, ଆମକୁ ଆଘାତ ଦେଉଛି ବୋଲି ସେଇଟା ମୁଁ କହିବିନି। ଆମକୁ ବି ଆଘାତ ଲାଗୁଛି, ଆମ ଠାକୁର ଆମକୁ ଆଘାତ ଲାଗିବ, ଆମେ ସେବକ ହେଇକି। କିନ୍ତୁ କରିବା କ'ଣ? ଯଦି ବର୍ଷ ସାରା ଏଇଭଳିଆ 10 15 ଥର ଏଇଥିରେ ବଡ଼ୁ ସେବକମାନେ ହସ୍ତକ୍ଷେପ କରିକି ଏଇଭଳିଆ କାମ କରିବେ, ତାହେଲେ ଏଠି ଆମେ କ'ଣ କରିପାରିବା? ପ୍ରଶାସନ କାହିଁକି ଆଜି ନିରବତା ସାଜୁଛି? କାହିଁକି 3 ଦିନ ପରେ ଆଜି ସରକାର ଆଜି କାହିଁକି ଡାକୁଛନ୍ତି ବୈଠକକୁ? କାଲି କାହିଁକି ନ ଡାକିଲେ?
ତ ଆପଣ ଯିବେ କି ବୈଠକରେ? ଯେହେତୁ ଡାକରା ଦିଆହେଇଛି, ଆପଣମାନେ ଯିବେ, ବୈଠକରେ ଯୋଗ ଦେବେ?
ଶୁଣନ୍ତୁ, ଆମେ ତାଳି ପକା କାମ କରିବାକୁ ଆମେ ଚାହୁଁନୁ। ଆମେ ଚାହୁଁ ଗୋଟେ କଂକ୍ରିଟ କାମ କରାଯାଉ। ଲିଙ୍ଗରାଜଙ୍କର ବାରମ୍ବାର ଏଇଭଳିଆ ଅନେକ ବୈଠକ ହେଇଛି, ଉଚ୍ଚସ୍ତରୀୟ ବୈଠକ ହେଇଛି ସଚିବାଳୟ ଭିତରେ, କ'ଣ ତାର ପ୍ରଭାବ ପଡ଼ିଲା? କ'ଣ ସେ ସମସ୍ୟା ସମାଧାନ କଲେ? ଆଜି କି ଆଶା କି ଭରସା ନେଇକି ଆମେ ମନ୍ତ୍ରୀଙ୍କ ପାଖକୁ ଯିବୁ? ପରଦିନଠୁ କ'ଣ ମନ୍ତ୍ରୀ ଜାଣିନଥିଲେ ଏଇଭଳିଆ ସମସ୍ୟା ହେଲାଣି ବୋଲି?
ନାଇଁ, ବଡୁ ନିଯୋଗ କ'ଣ ବଳପୂର୍ବକ ସେ ନୀତିକାନ୍ତି କରୁଛନ୍ତି?
ନା, ବଳପୂର୍ବକ କଥା ମୁଁ କହିବିନି, ବଳପୂର୍ବକ ସେ କରିନାହାନ୍ତି। କିନ୍ତୁ ମୋ କହିବା କଥା, ଯେଉଁ କ୍ଷୀର ମନ୍ଦିରକୁ ଆସିଥିଲା, ଯେଉଁ ସେବା ଆମେ କରିବା ଥିଲା, ସେଠୁ କ୍ଷୀର ସେ କାହିଁକି ନେଲେ? ତାକୁ କିଏ ସେ କହିଲା କ୍ଷୀର ସେଠୁ ଉଠେଇକି ନେଇଯିବା ପାଇଁ, ଯାହାକି ନୀତିକାନ୍ତି ବନ୍ଦ ହେଇଛି ସେଇଠୁ?
ଅଙ୍ଗଲାଗି ସେବା ସେ କହୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଇଟା ଅଙ୍ଗଲାଗି ସେବା, ତାଙ୍କ ସେବା।
ଅଙ୍ଗ ଲାଗି ଏଠି କ୍ଷୀର ଆଉଟାରେ ଅଙ୍ଗ ଲାଗି ସେବା କିଛି ନୁହଁ। ଆଉ ଯଦି ତାଙ୍କ ସେବା ସବୁ ସିଏ କରିବେ, ଆମର କ'ଣ ଦରକାର? ଆମକୁ କାହିଁ ସରକାର ଖୋଜୁଛନ୍ତି? କିଛି ଖୋଜିବା ଆବଶ୍ୟକ ନାହିଁ, ସିଏ କରନ୍ତୁ ସବୁ।
ତ ସମାଧାନର ବାଟ କଣ? 3 ଦିନ ହେଲାଣି ଏମିତି ରହିବା, ଲୋକମାନେ ଅସନ୍ତୋଷ ବ୍ୟକ୍ତ କଲେଣି, କଣ ସମାଧାନ?
ସମାଧାନ ବାଟ ଆପଣ ୱେବସାଇଟ୍ ଦେଖୁନାହାନ୍ତି? 1943 ମସିହାରେ ଯେଉଁ ତିଆରି ହେଇଥିଲା ଆମର ଇଏ, ସେଇଟା ଦେଖନ୍ତୁ, ସିଏ କ'ଣ ସବୁ ଆମର କିଏ କ'ଣ କରିପାରେ କ'ଣ ନାହିଁ ସେଟା ଅଛି।
ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କରିଛନ୍ତି ବୋଲି ସେ କ୍ଷମା ପ୍ରାର୍ଥନା କରିବାକୁ କହିଲେ।
ଆଉ ଶୁଣନ୍ତୁ ଆଜ୍ଞା, ମୁଁ କାହାକୁ ବ୍ୟକ୍ତିଗତ ଭାବେ କାହାକୁ ଆକ୍ରୋଶମୂଳକ ରାଗ ରଖିନି, କାହାକୁ କହିନି। ଯଦି ଆପଣ କହିଥିବେ କିଏ ସେ ବଡ଼ୁ ନିଯୋଗର ଏଇଟାକୁ ବିରୋଧ କରୁଛି, ମୁଁ କହିଥିବି ହଁ କମଳାକାନ୍ତ ବଡ଼ୁ ସମ୍ପାଦକ କହିଥିବି କିମ୍ବା ନ କହିଥିବି, କିନ୍ତୁ ମୋର ବ୍ୟକ୍ତିଗତ ଆକ୍ରୋଶ କାହା ପାଖରେ ନାହିଁ। ସିଏ ବି ଆମ ପାଖରେ କେତେବେଳେ ବି ଦେଖିବାକୁ ପାଇବେନି।
ତାହେଲେ ଏବେ ଭାଇନା କଣ, ଏବେ ବି ମକର ମଣ୍ଡପରେ ଠାକୁର ଅଛନ୍ତି, କୌଣସି ନୀତିକାନ୍ତି ହେଇନାହିଁ?
ହଁ, ମକର ମଣ୍ଡପରେ ଅଛନ୍ତି। ଯେହେତୁ ମକରଠୁ ବନ୍ଦ ଅଛି, ଆଉ ତା ଆଗକୁ କିଛି କେମିତି କରାଯିବ ତାର ଆଲୋଚନା ବି ହେଇନି।
ଏବେ ଆପଣମାନଙ୍କର କ'ଣ ଡିମାଣ୍ଡ ରହୁଛି? କ'ଣ କଲେ ଏଇଟା ସମାଧାନ ହେଇପାରିବ ବୋଲି ଆପଣ?
ଆମର ଡିମାଣ୍ଡ ଅଛି ଏଇ ଆମ ସେବା ଆମକୁ ଯେଉଁ ବଞ୍ଚିତ କରାହେଇଛି ତାକୁ ଅଣାଯାଉ, ଏଥିରେ ଯିଏ ପ୍ରକୃତ ଦୋଷୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମ ସେବାରେ କି ହସ୍ତକ୍ଷେପ ନ କରନ୍ତୁ।
ଯେ ଆପଣମାନେ ବର୍ତ୍ତମାନ ବୈଠକକୁ ଯିବେ ନା ନାହିଁ? ସରକାରଙ୍କ ପକ୍ଷରୁ କୁହାହେଲାଣି ଆପଣ।
ନା, ଆମେ ବୈଠକ ବର୍ଜନ କରୁନୁ। ଆମେ କହୁଛୁ ମନ୍ଦିର କାର୍ଯ୍ୟାଳୟରେ ବୈଠକ ଆଲୋଚନା ହେଉ, ସମସ୍ତଙ୍କ ଉପସ୍ଥିତିରେ ହେଉ, ଆମେ ସେଇଟା ସ୍ୱାଗତ ଯୋଗ୍ୟ କରୁ। କିନ୍ତୁ ଆମେ କେଉଁଠିକି ଯାଇକି ଆଲୋଚନା କରି ଏ ତାଳି ପକା କାମ କରିବା ପାଇଁ ଆମେ ଚାହୁଁନୁ।
ଯେ ଏଇଟା ତ ଭାଇନା ହେଇଗଲା ଆଜି ଏଇ ସମସ୍ୟାକୁ ନେଇକି, ୟାର ପ୍ରକୃତ ସମାଧାନର ବାଟ କଣ? କେମିତି ମନ୍ଦିରର ଏଇ ପ୍ରକାର ଅସୁବିଧା ଆଗକୁ ନ ହବ?
ଆପଣଙ୍କର ଅଲରେଡ଼ି ୱେବସାଇଟ୍ରେ ତାର ସବୁ ବାହାରି ଯାଇଛି। 1900
ମନ୍ଦିର ଆଇନ କଥା କୁହାଯାଉଥିଲା, ଆପଣ ମନ୍ଦିର ଆଇନ କଥା ଲାଗୁ କରିବା ପାଇଁ କହୁଛନ୍ତି କି? ରାଜ୍ୟ ସରକାରଙ୍କୁ କହିବେ କି ମନ୍ଦିର ଆଇନଟା କରାଯାଉ, ଯେମିତି ଶ୍ରୀମନ୍ଦିର
ଆଗରୁ ବାରମ୍ବାର କୁହାଯାଇଛି।
ଆମର କିଛି କହିବାର ନାହିଁ, ବହୁତ ବଡ଼ ବଡ଼ କଥା ଅଛି।
ଅଙ୍ଗ ସେବାରେ କ୍ଷୀର ମୁଁ ଆଣିବି, ଘାଣ୍ଟିବି ମୁଁ, ଲାଗି କରିବି ମୁଁ, ତଳୁ ଘାଣ୍ଟିବୁ କେମିତି? ତଳୁ ଘାଣ୍ଟିଲେ ତମକୁ ପ୍ରଶାସନ କାହିଁ ଜଗେଇଲାନି? ତମର କେଉଁ ସେବକକୁ ଜଗେଇଲାନି କି ତମ ନିଜକୁ ଜଗେଇଲାନି? ମୋର ତିନିଟା ସେବକ କାହିଁକି ଜଗେଇଲାନି ତମ ସେବା ଆଜି ତମେ ଆସିବ ବୋଲି? ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ସେ ଯେଉଁ କାଲି ବ୍ୟକ୍ତିଗତ ବଡ଼ୁ ନିଯୋଗ ଉପରେ ଆକ୍ଷେପ କରିଛନ୍ତି, ବଡ଼ୁ କ'ଣ ସାରା ଓଡ଼ିଶାରେ ବ୍ରାହ୍ମଣମାନେ ଜାଣନ୍ତି।
ଆଜ୍ଞା, ଯେପର୍ଯ୍ୟନ୍ତ ସିଏ କ୍ଷମା ପ୍ରାର୍ଥନା ନ କରିଛନ୍ତି, ମୋ ବ୍ୟକ୍ତିଗତ ଉପରେ ଆଘାତ ଦେଇଛନ୍ତି। କାରଣ ନୀତି ଉପରେ ଚାଲିଥିଲା। ତମେ ନୀତି ଉପରେ କହିବ, ସେବା ପୂଜା ଉପରେ ଏଠି ଅଧିକାର ଉପରେ ପ୍ରଶ୍ନ ଥିଲା। ତମେ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବାର ଅଧିକାର ନାହିଁ। ସେବା ଚାଲିଛି, ମୋ ସେବା ଚାଲିଛି। ମୁଁ ଠାକୁରଙ୍କୁ ଗାଧେଇଛି, ଭକ୍ତ ଦର୍ଶନ କରୁଛନ୍ତି। ଆପଣ ଭକ୍ତମାନଙ୍କୁ ପଚାରନ୍ତୁ, ଦର୍ଶନରେ କୌଣସି ଅବ୍ୟବସ୍ଥା ଅଛି ନା ଦର୍ଶନ ନ କରି ଫେରି ଯାଉଛନ୍ତି ନା ଭୋଗରାଗ ନ କରି ଫେରି ଯାଉଛନ୍ତି? ଆମେ କହିପାରୁ, ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ବଡ଼ୁ କ'ଣ ଆମେ ଦେଖେଇବୁ ନୀତିରେ।
भगवान का जो राजभोग होता है, बाल भोग होता है, शयन भोग होता है, वो भगवान का भोग अगर नहीं लगता है तो भगवान की पूजा अधूरी है। हम दर्शनार्थियों द्वारा पूजा किए जाने से भगवान उतने प्रसन्न नहीं है, क्योंकि हमें भी फल नहीं देंगे। मुझे यहाँ आने पर ये ज्ञात हुआ तो मुझे बड़ा दुख हुआ। आज सनातन धर्म संस्कृति की रक्षार्थ की बात होती है देश विदेश में, और वहाँ पे हमारे ही आराध्य आदिदेव महादेव की पूजा नहीं हो रही है। ये बहुत चिंतनीय विषय है। शासन प्रशासन को जल्दी से जल्दी इस पे ज्ञान लेना चाहिए।
कुछ भी कारण हो, वाद विवाद हो, मनभेद हो सकता है, लेकिन मतभेद नहीं होना चाहिए। इस मतभेद को मिटा करके और भगवान की सेवा पूजा अर्चना अवश्य यहाँ पर होनी चाहिए। प्रशासन भी इसमें सहयोग करे और पुजारियों का भी जो आपस में आपसी मनभेद है वो सब मिटा करके प्रभु के चरणों में प्रणाम करें और प्रभु की सेवा आराधना करें और जो नित्य क्रम चल रहा है उससे नियमित रूप से करें, ऐसी हमारी अपेक्षा है।
ଠାକୁରଙ୍କର ନୀତି ବନ୍ଦ କରିଛନ୍ତି, ମୋତେ ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି। କାହିଁକିନା ଯେହେତୁ ମୁଁ ସବୁଦିନ ଠାକୁରଙ୍କୁ ଦର୍ଶନ କରେ, ସିଏ ସୂକ୍ଷ୍ମ ସ୍ଥୂଳ, ସିଏ ହେଲେ ସେ ଠାକୁର ହେଉଛନ୍ତି ସୂକ୍ଷ୍ମ ସ୍ଥୂଳ, ସିଏ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ତେଣୁ ସେ କାହିଁକି ତାଙ୍କୁ ବନ୍ଦ କରିଛନ୍ତି ସେ କଥା ପ୍ରଭୁ ବୁଝିବେ, ମୁଁ ସେ କଥା କହିପାରିବିନି। ମାନବ ହେଇ ଦେବଠାରୁ ଜନ୍ମ ପାଇକିନା ମାନବ ହେଇ ଯଦି କିନା ତମେ ତାଙ୍କ ନୀତିକାନ୍ତି ବନ୍ଦ କରିବ, ଏଇଟା କ'ଣ ଠିକ୍?
हाँ, बहुत पुराना, बहुत पुराना मंदिर है। बहुत सुंदर लगा देख के, बहुत अच्छा। सुनने में तो बुरा लग रहा है, नहीं, ये तो सुधारना चाहिए।